ଏସିଆ କପ୍ 2023ର ସବୁ ମ୍ୟାଚ୍ ଏହି ଟାଇମ୍ରେ ଖେଳାଯିବ। ପାକିସ୍ତାନରେ ଚାରୋଟି ମ୍ୟାଚ୍ ଏହି ଟାଇମ୍ରେ ଖେଳାଯିବ ଆଉ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ଏହି ଟାଇମ୍ରେ ଖେଳାଯିବ। ଏସିଆ କପ୍ 2023 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ପାକିସ୍ତାନ ଓ ଶ୍ରୀଲଙ୍କାରେ ଖେଳାଯିବାର ଅଛି। ଏସିଆ କପ୍ 2023ରେ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଆଉ ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଏସିଆ କପ୍ରେ ସବୁ ମ୍ୟାଚ୍ ଏହି ଟାଇମ୍ରେ ଖେଳାଯିବ। ପାକିସ୍ତାନରେ ଖେଳାହେବାକୁ ଥିବା ଚାରୋଟି ମ୍ୟାଚ୍ ଏହି ସମୟରେ ଖେଳାଯିବ ଆଉ ନଅଟି ମ୍ୟାଚ୍ ଅନ୍ୟ ଟାଇମିଂରେ ଖେଳାଯିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଟି-20 ସିରିଜରେ ବ୍ୟସ୍ତ ଅଛି। ୱେଷ୍ଟଇଣ୍ଡିଜ୍ ସହିତ ଟି-20 ସିରିଜ ଖେଳା ସରିବା ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ସିରିଜ ମ୍ୟାଚ୍ ଖେଳିବ। ଆୟାରଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ 2023 ଖେଳିବ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଗୋଟେ ସପ୍ତାହ ପାଇଁ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଟ୍ରେନିଂ କ୍ୟାମ୍ପ ହେବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଆଜି 5 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 8ଟାରେ ଖେଳିବ। ଏସିଆ କପ୍ 2023ରେ ସବୁ ମ୍ୟାଚ୍ର ଟାଇମିଂ କଥା କହିଲେ, ଏସିଆ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେପାଳ ସହିତ 1:30 ପିଏମ୍ରେ ଖେଳାଯିବ। ଏସିଆ କପ୍ର ସେକେଣ୍ଡ ମ୍ୟାଚ୍ ବାଂଲାଦେଶ ଆଉ ଶ୍ରୀଲଙ୍କା ମଧ୍ୟରେ 1 ପିଏମ୍ରେ ଶ୍ରୀଲଙ୍କାରେ ଖେଳାଯିବ। ଥାର୍ଡ ମ୍ୟାଚ୍ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 1 ପିଏମ୍ରେ ହେବ। 4 ନମ୍ବର ମ୍ୟାଚ୍ ବାଂଲାଦେଶ ଆଉ ଆଫଗାନିସ୍ତାନ ମ୍ୟାଚ୍ 1:30 ପିଏମ୍ରେ ଲାହୋରରେ ଖେଳାଯିବ। ଏସିଆ କପ୍ 2023ର 5 ନମ୍ବର ମ୍ୟାଚ୍ ଇଣ୍ଡିଆ ନେପାଳ ମଧ୍ୟ 1 ପିଏମ୍ରେ ମ୍ୟାଚ୍ ଖେଳିବେ। 6 ନମ୍ବର ମ୍ୟାଚ୍ ଆଫଗାନିସ୍ତାନ ଆଉ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ 3:30 ପିଏମ୍ରେ ଲାହୋର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ସୁପର ଫୋର୍ର ପ୍ରଥମ ମ୍ୟାଚ୍ 6 ସେପ୍ଟେମ୍ବରରେ ଲାହୋରର 3:30 ପିଏମ୍ରେ ଖେଳାଯିବ। ସୁପର ଫୋର୍ର ନେକ୍ସଟ ପାଞ୍ଚଟି ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମରେ ଦିନ 2ଟା ପିଏମ୍ରେ ଅନୁଷ୍ଠିତ ହେବ। ଏସିଆ କପ୍ 2023ର ଫାଇନାଲ ମଧ୍ୟ ଦିନ 2ଟା ପିଏମ୍ରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। 13ଟି ମ୍ୟାଚ୍ରେ ଚାରୋଟି ଟାଇମ୍ରେ ମ୍ୟାଚ୍ ଖେଳାଯିବ। କୌଣସି ଟିମ୍ ଏସିଆ କପ୍ 2023 ପାଇଁ ଏଯାଏଁ ନିଜର ସ୍କ୍ୱାଡ୍ ଆନାଉନ୍ସ କରିନାହାନ୍ତି। ଟିମ୍ ଇଣ୍ଡିଆ ପ୍ରାୟତଃ ୱେଷ୍ଟଇଣ୍ଡିଜ୍ ସିରିଜ ପରେ ନିଜର ଫୁଲ୍ ସ୍କ୍ୱାଡ୍ ଆନାଉନ୍ସ କରିପାରେ। ଦେଖିବାର କଥା, ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ କାହାକୁ ସାମିଲ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏସିଆ କପ୍ର ମ୍ୟାଚ୍ ଟାଇମିଂ କ'ଣ ଠିକ୍ ଅଛି ନା ଭୁଲ ଅଛି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ।